ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ବନ୍ଧପାଲି ଗ୍ରାମଠାରେ ଥିବା ସତ୍ୟବାଦୀ ରାଇସ୍ ମିଲ୍ରେ କାର୍ଯ୍ୟରତ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ହେଲେ ବରପାଲି ଥାନା ଅନ୍ତର୍ଗତ ଜୁଲପିଆପାଲି ଗ୍ରାମର ମୋହନ ବିଶି, ବୟସ 34 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ଗତକାଲି ମଧ୍ୟ ମିଲ୍କୁ କାମ କରିବାକୁ ଆସିଥିଲେ। କାର୍ଯ୍ୟ କରୁଥିବା ସମୟରେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମିଲ୍ ମାଲିକ ଓ କର୍ମଚାରୀ ତୁରନ୍ତ ଗାଡ଼ି ଯୋଗେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଦେଖିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଆଜି ଶବ ବ୍ୟବଚ୍ଛେଦ ପାଇଁ ପଠାଇବ ବୋଲି ପୋଲିସ ସୂଚନା ଦେଇଛି।
ଏଇଟା ଆଜ୍ଞା ମୋର୍ ଭାଇ ଡୁମରିପାଲି ସତ୍ୟବାଦୀ ରାଇସ୍ ମିଲ୍କେ କାମ କରି ଆସୁଥିଲେ, ଆଉ ଆଗଲୋ ବି ଆସୁଥିଲେ ଆର୍ କାଲି ବି ଆସିଥିଲେ। ବେଲେ ଯେତେବେଲେ କାଲି କାଣା ଅସୁବିଧା ହେଲା କାଣା ନି, ଆମେ ତ ସେଟା ନାଇଁ ଜାନି। ଯେତେବେଲେ ସେ ଜାଗାରେ ଅସୁବିଧାଟା ହେଇଛେ, ହସ୍ପିଟାଲକେ ଆନିଛନ୍। ହସ୍ପିଟାଲ ଯେତେବେଲେ ମୃତ୍ୟୁ ହେଇଗଲା, ତାର୍ ପରେ ଯାକ ଆମକୁ କହିଛନ୍। ଆମକୁ ଆକ୍ତିରିଆ ଟିକେ ସେନ ଥିଲା ବେଲେ ମିଲ୍ରେ ଏନ୍ତା ଅସୁବିଧା କି ସେନ୍ତା ଅସୁବିଧା ବୋଲିକିରି ଆମକୁ କହିବାର୍ କଥା, ଆମକୁ ସେଟା ନାଇଁ କହି ଡେଡ୍ ବଡି ହେଇ ସାରିଲା ପରେ ଆମକୁ କହିଛନ୍ ମିଲ୍ ବାଲେ। ମିଲ୍ ବାଲେ ମାଲିକ ଆସିଥିଲେ ସେ ରାତି 9-10 ବଜେ ଆଡ଼େ ଘାଇଲି ଆର୍ ଇନୁ ପଲାଲି। କାଣା ଯାଉଛୁ ବୋଲେ ମୋର୍ ଛୁଆ ଯୁଡ଼େ ତାର୍ ଯେନ୍ ଅଛନ୍, ସେ ଛୁଆମାନଙ୍କୁ କିଛି ଏଇଟା କରବାର୍ ଲାଗି ଆମେ ଚାହୁଁଛୁ, ସାହାଯ୍ୟ କରବାର୍ ଲାଗି। କିଛି ସାହାଯ୍ୟ କଲେ ସେ ଛୁଆମାନେ ଭବିଷ୍ୟତ ତାଙ୍କର କିଛି ହେଇପାରବା। ଆର୍ ଆମେ କେନ୍ତା କରି ମଲେ କାଣା କଲେ ଯେ ଆମେ ତ ସେଟା ଆମକୁ ଟିକେ ସନ୍ଦେହ ଲାଗୁଛି, ଆମକୁ ଟିକେ କହିବାର୍ କଥା, ଆମକୁ ସେଟା ସେମାନେ ନାଇଁ ଜଣା। ହଁ, ପୋଲିସ ଷ୍ଟେସନ ଆମେ କେସ୍ ଦେଲୁ ଆଉ ଆମେ ତାରପରେ କେସ୍ ଦେଇକରି ଆସିଲୁ ଆଉ ରାତି ଏଇଟା ଡେଡ୍ ବଡିକେ ଜଗିକରି ଅଛୁ। ଇହାଦେ ତ ଆମେ କିଛି ସେ ଛୁଆ ଯୁଡ଼େ ଯେନ୍ ତାର ଅଛନ୍, କିଛି ସହଯୋଗ ଟିକେ ଚାହୁଁଛୁ।